ଭାରତ ପାକିସ୍ତାନ ଯୁଦ୍ଧ ହେଲେ ବନ୍ଦ ହୋଇଯିବ କି ଆଇପିଏଲ୍? କ'ଣ କହୁଛି ନିୟମ, ଜାଣିବା ସେ ବାବଦରେ। ଜିଆଁ ଦର୍ଶକ ବନ୍ଧୁ, ଚାଲିଛି ଆଇପିଏଲ୍ ମହାସମାରୋହ। ଫଟାଫଟ କ୍ରିକେଟରେ ବେଶ ମଜା ନେଉଛନ୍ତି ସାଧାରଣ ଦର୍ଶକ। ମନୋରଞ୍ଜନ ଏବଂ କ୍ରିକେଟର ମହାମିଳନ ମଧ୍ୟ ଦେଖିବାକୁ ମିଳୁଛି। ଭାରତରେ ଚାଲିଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଉ ଏହି ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ ଉପରେ ସାରା ବିଶ୍ୱର ନଜର ରହିଛି। ନିଜ ନିଜର ମନପସନ୍ଦର ଟିମ୍କୁ ସପୋର୍ଟ କରି ଆଇପିଏଲ୍ର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ହେଲେ ପହଲଗାମ ଆତଙ୍କୀ ହାମଲା ପରେ ଏବେ ଆଇପିଏଲ୍ ଭବିଷ୍ୟତକୁ ନେଇ ଅନେକ ଆଶା ଆଶଙ୍କା ଦେଖାଦେଇଛି। ଆତଙ୍କୀ ହାମଲା ପ୍ରତିଶୋଧ ଭିତରେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତେବେ ଆଇପିଏଲ୍ ଜାରି ରହିବ ନା ବନ୍ଦ ହେବ? ଜରୁରୀକାଳୀନ ସ୍ଥିତିରେ କ'ଣ କରିବ ବିସିସିଆଇ? ଆସନ୍ତୁ ଜାଣିବା ଜାତୀୟ ସୁରକ୍ଷା ଦୃଷ୍ଟିରୁ କ'ଣ ରହିଛି ନିୟମ। ଭାରତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ଯୁଦ୍ଧ ହେଲେ ଆଇପିଏଲ୍ରେ ନିୟୋଜିତ ହୋଇଥିବା ପୋଲିସ ଓ ଅର୍ଦ୍ଧସାମରିକ ବଳକୁ ଦେଶର ସୁରକ୍ଷା ପାଇଁ ସ୍ଥାନାନ୍ତରଣ କରାଯାଇପାରେ। କାରଣ ଯୁଦ୍ଧ ସମୟରେ ସେମାନଙ୍କ ଆବଶ୍ୟକତା ଅଧିକ ରହିବ ବୋଲି ଦେଶର ସୁରକ୍ଷା ପାଇଁ। ଏହା ବାଦ ଲୋକଙ୍କ ଦୃଷ୍ଟି ମଧ୍ୟ ଯୁଦ୍ଧଭିତ୍ତିକ ଖବର ଉପରେ ଅଧିକ ରହିବ, କାରଣ ଦେଶ ପ୍ରଥମେ ଓ ମନୋରଞ୍ଜନଙ୍କ ଭିତରେ ଲୋକ ଏହାକୁ।